ଗୁଣପୁର ପରେ ବିଷମ କଟକରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ବିଜେଡିର ମିଶନ ଦକ୍ଷିଣ ଓଡ଼ିଶା ନବରଙ୍ଗପୁର, କୋରାପୁଟ ପରେ ଆଜି ଗଜପତି ଏବଂ ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ଗୁଣପୁରରେ ସାଧାରଣ ସଭାକୁ, ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେଇଥିଲେ, ରୋଡ୍ ଶୋ କରିଥିଲେ ଏବଂ ବର୍ତ୍ତମାନ ବିଷମ କଟକରେ ପହଞ୍ଚିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ହେଲିକପ୍ଟରରୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ସ୍ଥାନ ବୁଲି ଦକ୍ଷିଣ ଓଡ଼ିଶାର ସେ ନିର୍ବାଚନୀ ପ୍ରଚାର ଚଳାଇଛନ୍ତି, ମାରାଥନ କ୍ୟାମ୍ପେନିଂ କରୁଛନ୍ତି ନବୀନ। ପ୍ରଥମେ ଗୁଣପୁରରେ ସେ ନିର୍ବାଚନୀ ସଭାରେ ସମ୍ବୋଧିତ କରିଥିଲେ ଜନସାଧାରଣଙ୍କୁ, କେନ୍ଦ୍ର ଉପରେ ବର୍ଷିଥିଲେ ଏବଂ ଏହାପରେ ସେ ବିଷମ କଟକରେ ପହଞ୍ଚିଛନ୍ତି। ବିଷମ କଟକରେ ମଧ୍ୟ ନିର୍ବାଚନୀ ସଭାର ଆୟୋଜନ କରାଯାଇଛି। ଏହା ସହିତ ରୋଡ୍ ଶୋ କରି ଜେକେପୁର ଯିବେ ନବୀନ ଏବଂ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଏବଂ ମୋହନାରେ ମଧ୍ୟ ନିର୍ବାଚନୀ ସଭାକୁ ସେ ସମ୍ବୋଧିତ କରିବେ। ଏହା ସହ ରୋଡ୍ ଶୋ କରିବେ। ବର୍ତ୍ତମାନ ମାରାଥନ କ୍ୟାମ୍ପେନିଂ ଚଳାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଗୁଣପୁରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ପରେ ବର୍ତ୍ତମାନ ବିଷମ କଟକରେ ପହଞ୍ଚିଛନ୍ତି ନବୀନ। ହେଲିକପ୍ଟରରୁ ସେ ଓହ୍ଲାଇ ବର୍ତ୍ତମାନ ସଭାସ୍ଥଳକୁ ଯିବେ। ନିର୍ବାଚନୀ ସଭାର ଆୟୋଜନ କରାଯାଇଛି ଏବଂ ବିଜେଡିର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକଙ୍କ କ୍ୟାମ୍ପେନିଂକୁ ନେଇ ବେଶ ଉତ୍ସାହିତ ରହିଛି ବିଜୁ ଜନତା ଦଳ ଶିବିର। ବିଷମ କଟକରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ହେଲିକପ୍ଟର ଅବତରଣ କରି ହେଲିକପ୍ଟର ଓହ୍ଲାଇ ସେ ଗାଡ଼ିରେ ବସି ଯାଉଛନ୍ତି ନିର୍ବାଚନୀ ସଭାସ୍ଥଳକୁ। ସେଠାରେ ଅନେକ ସଂଖ୍ୟାରେ ଲୋକେ ଅପେକ୍ଷା କରି ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି। ଏବଂ ବିଷମ କଟକରେ କ'ଣ କହୁଛନ୍ତି ନବୀନ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ବିଷମ କଟକରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସଭାସ୍ଥଳରେ ଯେଉଁ ନିର୍ବାଚନୀ ସଭାର ଆୟୋଜନ କରାଯାଇଛି, ସେଠାରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ। ପୁରା ଅଞ୍ଚଳ ଲୋକାରଣ୍ୟ ହୋଇଉଠିଛି। ଦକ୍ଷିଣ ଓଡ଼ିଶାରେ ମାରାଥନ କ୍ୟାମ୍ପେନିଂ ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ନବରଙ୍ଗପୁର ଏବଂ କୋରାପୁଟ ପରେ ଆଜି ଗଜପତି ଏବଂ ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି ଦଳ ସୁପ୍ରିମୋ। ରାୟଗଡ଼ା ଜିଲ୍ଲାର ଗୁଣପୁର, ବିଷମକଟକ, ଜେକେପୁର ଏବଂ ଗଜପତି ଜିଲ୍ଲା କଥା ଯଦି କହିବା, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଏବଂ ମୋହନାରେ ସେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ଏବଂ ଏହା ସହିତ ରୋଡ୍ ଶୋ ମଧ୍ୟ କରିବେ। ପ୍ରଥମେ ଗୁଣପୁର ଏବଂ ବର୍ତ୍ତମାନ ବିଷମ କଟକରେ ସେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ପ୍ରତିନିଧି ଅମୂଲ୍ୟ ରତ୍ନ ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ ରତ୍ନ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ। ପ୍ରଥମେ ଗୁଣପୁରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ ନବୀନ ଏବଂ ବର୍ତ୍ତମାନ ସେ ବିଷମ କଟକରେ ପହଞ୍ଚିଛନ୍ତି ଏବଂ ଯେଉଁ ନିର୍ବାଚନୀ ସଭାର ଆୟୋଜନ କରାଯାଇଛି, ସଭାସ୍ଥଳକୁ ସେ ଯାଉଛନ୍ତି ବର୍ତ୍ତମାନ।
ହଁ, ବର୍ତ୍ତମାନ ରୋଡ୍ ଶୋ ଆରମ୍ଭ ହୋଇଛି ବିଷମ କଟକରେ। ମୁଖ୍ୟମନ୍ତ୍ରୀ କାରରେ ବସିଛନ୍ତି ଏବଂ ରୋଡ୍ ଶୋ ଆରମ୍ଭ ହୋଇଛି। ବର୍ତ୍ତମାନ ସେ ବାଇପାସ୍ ରାସ୍ତା ଦେଇ ଯାଉଛନ୍ତି। ଆଉ କିଛି ସମୟ
ବିଜୁ ସଶକ୍ତିକରଣ ଯୋଜନା କରିଛି କିଏ?
ବର୍ତ୍ତମାନ ରୋଡ୍ ଶୋ ଆରମ୍ଭ ହେଲାଣି। ହଜାର ହଜାର ସଂଖ୍ୟାରେ ଲୋକ ରୋଡ୍ ଶୋ ଦେଖିବା ପାଇଁ ଆତୁରତାର ସହିତ ଆସିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକ ଅନେଇଛନ୍ତି ବିଜୁ ପଟ୍ଟନାୟକଙ୍କୁ, ନିଜର ପ୍ରିୟ ନେତାଙ୍କୁ ଦେଖିବା ପାଇଁ। ସିଏ
ହବିଷ୍ୟାଳିମାନଙ୍କ ପାଇଁ ପୁରୀରେ ମାଗଣା ରହିବା
ଲୋକଙ୍କୁ ଅପେକ୍ଷା କରୁଛନ୍ତି। ଲୋକ ଆପଣମାନେ ଯେମିତି ଦେଖୁଛନ୍ତି, ତାଙ୍କ ପଛରେ ହଜାର ହଜାର ସଂଖ୍ୟାରେ ଲୋକ ନବୀନ ପଟ୍ଟନାୟକଙ୍କୁ, ନିଜ ପ୍ରିୟ ନେତାକୁ ଦେଖିବା ପାଇଁ ଅନାଇ ରହିଛନ୍ତି।
ନିଶ୍ଚିତ ଭାବେ ଅମୂଲ୍ୟ ରତ୍ନ, ଆମେ ବି ସିଧାସଳଖ ଚିତ୍ର ଦେଖିପାରୁଛୁ ଯେଭଳି ଭାବେ ରୋଡ ଶୋରେ ଯାଉଛନ୍ତି ନବୀନ। ଗୁଣପୁରରୁ ସେ ବିଷମ କଟକରେ ପହଞ୍ଚିଛନ୍ତି ହେଲିକପ୍ଟର ଯୋଗେ ଏବଂ ସେଠାରୁ ବର୍ତ୍ତମାନ ରୋଡ ଶୋରେ ସେ ଯାଉଛନ୍ତି।
ବହୁ ସଂଖ୍ୟାରେ ଲୋକ ରାସ୍ତାର ଦୁଇ ପାର୍ଶ୍ୱରେ ଆସି ଠିଆ ହେଇଛନ୍ତି ଏବଂ ଆପଣ ଯେମିତି ଦେଖୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଆତୁରତାର ସହିତ ଆସୁଛନ୍ତି। କିଏ ଫଟୋ ଉଠାଉଛି ତ କିଏ ସେଲ୍ଫି ନେଉଛି। ଏଇଭଳି ପରିସ୍ଥିତି ସବୁ ଲାଗି ରହିଛି।
ନିଶ୍ଚିତ ଭାବେ ଅମୂଲ୍ୟ ରତ୍ନ, ଯେଉଁ ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ, ଯେଭଳି ଭାବେ ଆଜ୍ଞା ଯେମିତି କ୍ରେଜ୍ ରହିଛି ଆମେ ଦେଖିପାରୁଛୁ କି ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବା ପାଇଁ।
ଆପଣ ଯେମିତି ଚିତ୍ର ଦେଖୁଛନ୍ତି, ଲୋକ ହୁଳହୁଳି ଦେଉଛନ୍ତି, ସ୍ତ୍ରୀ ଲୋକମାନେ ଆସି,
ହଁ, କୁହନ୍ତୁ।
ଭତ୍ତା ଟଙ୍କା 300ରୁ 500 ଟଙ୍କା କରିଛି କିଏ?
ସ୍ତ୍ରୀ ଲୋକମାନେ, ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, ଫୁଲ ଦେଇ ବନ୍ଦାପନା କରୁଛନ୍ତି, ଆଳତି କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିକଟରୁ ଦେଖୁଛନ୍ତି। ଲୋକଙ୍କ ଭିତରେ ଆପଣ ଦେଖୁଛନ୍ତି ବହୁତ ଉତ୍ସୁକତା ଦେଖାଦେଇଛି। ପିଲାଠାରୁ ବୁଢ଼ା ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆତୁରତାର ସହିତ ଆସୁଛନ୍ତି। ସୁରକ୍ଷା ବ୍ୟବସ୍ଥା ବି ଏଠି କଡ଼ାକଡ଼ି କରାଯାଇଛି। ଯେମିତି ରୋଡ ଶୋରେ ପ୍ରଥମ ଥର ପାଇଁ ବିଷମକଟକରେ ରୋଡ ଶୋ ହେଉଛି। ଲୋକଙ୍କର ପ୍ରିୟ ନେତା, ବିଜେଡି ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି, ତା ସତ୍ତ୍ୱେ ବି ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ଲୋକମାନେ ଉତ୍ସାହର ସହିତ କିଏ ଫଟୋ ଉଠାଉଛି, କିଏ ଆଳତି କରୁଛି, ବହୁତ ଉତ୍ସାହର ସହିତ ନବୀନ ପଟ୍ଟନାୟକଙ୍କୁ ଦେଖୁଛନ୍ତି। ଏହା ଆଜିର ଏହି ଆକର୍ଷଣୀୟ ହେଇଛି। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଡ଼ି ହେଇଛନ୍ତି। ସମାଜର ସବୁ ବର୍ଗର ଲୋକ ଯୋଡ଼ି ହେଇଛନ୍ତି ଏବଂ ଲୋକଙ୍କ ଭିତରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ବହୁତ ଆତୁରତା ଦେଖାଦେଇଛି।
ନିଶ୍ଚିତ ଭାବେ ଯେମିତି ଅମୂଲ୍ୟ ରତ୍ନ ସାହୁ ଆମ ରିପୋର୍ଟର ସୂଚନା ଦେଉଥିଲେ ଏବଂ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଦର୍ଶକଙ୍କୁ।
ଆପଣମାନେ
ନବୀନ ପଟ୍ଟନାୟକଙ୍କ ରୋଡ ଶୋ ବିଷମକଟକରେ ନବୀନ ପହଞ୍ଚିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ହେଲିକପ୍ଟରରେ ସେଠାରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ରୋଡ ଶୋରେ ଯାଉଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ତାଙ୍କ ସହିତ ଯାଉଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି
ଟିକେ ଧରଛେ।
ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପାଖରୁ ଦେଖିବା ପାଇଁ ବେଶ କ୍ରେଜ୍ ମଧ୍ୟ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି। ଅମୂଲ୍ୟ ରତ୍ନ, ଯେମିତି ଦକ୍ଷିଣ ଓଡ଼ିଶାରେ ଆମେ କହିପାରିବା ଗୋଟେ ପ୍ରକାର ମିଶନ ନେଇ ନବୀନ ଓହ୍ଲାଇଛନ୍ତି, ବିଭିନ୍ନ ସ୍ଥାନ ସେ ବୁଲୁଛନ୍ତି, ମାରାଥନ କ୍ୟାମ୍ପେନିଂ ଚଳାଇଛନ୍ତି। ଯେଉଁମାନେ ସବୁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କ ଭିତରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି, ଯେହେତୁ ଦଳର ଷ୍ଟାର କ୍ୟାମ୍ପେନର ନିଜେ ଯାଇ ପ୍ରଚାର କରୁଛନ୍ତି ବର୍ତ୍ତମାନ?
ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି। ଏତେ ସଂଖ୍ୟାରେ ସମାବେଶ ହେବ ଲୋକ ଆଶା କରିନଥିଲେ, ପ୍ରାର୍ଥୀମାନେ ବି ଆଶା କରିନଥିଲେ। କିନ୍ତୁ ଷ୍ଟାର କ୍ୟାମ୍ପେନର ଭାବେ ନବୀନ ପଟ୍ଟନାୟକ ଯେଉଁ ରୋଡ ଶୋ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ସମାବେଶ ଦେଖୁଛନ୍ତି ଆପଣ। ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଲୋକ ରାସ୍ତା କଡ଼ର ଦୁଇ ପାର୍ଶ୍ୱରେ ରହି ସେଲ୍ଫିରେ ଫଟୋ ଉଠାଉଛନ୍ତି, କିଏ ଫଟୋ ନେଉଛି। ନିଜର ପ୍ରିୟ ନେତାଙ୍କୁ ପାଖରେ ଦେଖି ଲୋକ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ବାଇକ୍ ରାଲି ବି ଚାଲିଛି ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ହଜାର ହଜାର ସଂଖ୍ୟାରେ। ଆପଣ ଦେଖନ୍ତୁ ଯେମିତି ମହିଳାମାନେ ହୁଳହୁଳି ଦେଉଛନ୍ତି, ହୁଳହୁଳି ଦେଇକି ସ୍ୱାଗତ କରୁଛନ୍ତି ମହିଳାମାନେ ଲୋକଙ୍କୁ। ସେ ଦେଖ ହୁଳହୁଳି। ଆପଣ ଯେମିତି ଦେଖୁଥିଲେ ହୁଳହୁଳି ଶବ୍ଦରେ କମ୍ପି ଉଠୁଛି ସମଗ୍ର ବିଷମକଟକ ସହର। ଏ ସମାଜର ସବୁ ବର୍ଗର ଲୋକ, ପିଲାଠାରୁ ବୁଢ଼ା ସମସ୍ତେ ଉତ୍ସାହର ସହିତ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଆଗେଇ ଆସିଛନ୍ତି ଏବଂ ଉତ୍ସାହିତ ଦେଖିବାକୁ ମିଳୁଛି। ମୋଟରସାଇକେଲ ରାଲି ଚାଲିଛି, ଶଙ୍ଖ ଚିହ୍ନର ପତାକା ଧରି ସମସ୍ତେ ଦୌଡ଼ୁଛନ୍ତି। ଗାଡ଼ି ପଛରେ, କାରକାଡ଼ି ପଛରେ ସୁରକ୍ଷା, କଡ଼ା ସୁରକ୍ଷା ବଳୟ ରହିଛି। ତାପରେ ବି ଟିକେ ଧରିଛି, ଟିକେ ପଡ଼ିଯିବି ନହେଲେ ମୁଁ। ଆପଣ ଯେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ତାପରେ ବି ଏଇ ବାଇକ୍ ରାଲିରେ ହଜାର ହଜାର ସଂଖ୍ୟାରେ ସମାବେଶ ହେଇଛି ଲୋକଙ୍କର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହଜାର ହଜାର ସଂଖ୍ୟାରେ ଦେଖନ୍ତୁ ହୁଳହୁଳି ଶବ୍ଦରେ ଫାଟି ପଡ଼ୁଛି ସମଗ୍ର ବିଷମକଟକ ସହର ଏବଂ ଆତୁରତାର ସହିତ ଏହି ସମାବେଶରେ ସମସ୍ତେ ଯୋଗ ଦେଇଛନ୍ତି। ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଉତ୍ସୁକତା ବଢ଼ିଛି। ବର୍ତ୍ତମାନ ବାଇପାସ୍ ରୋଡ଼ରେ ଯାଉଛନ୍ତି ନବୀନ ପଟ୍ଟନାୟକ ବିଷମକଟକ। ଏହାପରେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ନିକଟରେ ପହଞ୍ଚିବେ ଏବଂ ତାପରେ ବିଷମକଟକ ସହରର ମୁଖ୍ୟ ରାସ୍ତା ଦେଇ ସେ ଯିବେ। ଲୋକଙ୍କ ଭିତରେ ଦେଖୁଛନ୍ତି କିଭଳି ଭାବରେ ଉତ୍କଣ୍ଠା, କିଭଳି ଭାବରେ ପଡୁଛି। ହୁଳହୁଳି ଶବ୍ଦ ମହିଳାମାନେ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି ଏ ବିଷମକଟକ ସହରରେ।
ନିଶ୍ଚିତ ଭାବେ ବିଷମ କଟକରେ କେମିତି ପରିବେଶ ରହିଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବିଷମ କଟକରେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋର ଚିତ୍ର, କିଭଳି ଭାବେ ତାଙ୍କୁ ସେଠାରେ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଲୋକାରଣ୍ୟ ହୋଇଉଠିଛି ପୁରା ଅଞ୍ଚଳ। ସମସ୍ତେ ନବୀନଙ୍କୁ ସେଠାରେ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ଦଳୀୟ କର୍ମୀଙ୍କ ଭିତରେ, ଦଳ ସମର୍ଥକଙ୍କ ଭିତରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ଦଳର ପତାକା ଧରାଇ ସେମାନେ ଧରି ହାତରେ ନବୀନଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। କିଛି ସମୟ ପୂର୍ବରୁ ବିଷମ କଟକରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ସେ ରୋଡ୍ ଶୋରେ ଯାଉଛନ୍ତି। ବିଜେଡି ଶିବିର ବେଶ ଉତ୍ସାହିତ। ବିଜେଡିର ବର୍ତ୍ତମାନ ଫୋକସ୍ରେ ରହିଛି ଦକ୍ଷିଣ ଓଡ଼ିଶା। ଗଜପତି ଏବଂ ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି ଆଜି ଦଳର ସୁପ୍ରିମୋ। ଗତକାଲି ନବରଙ୍ଗପୁର ଏବଂ କୋରାପୁଟ ଗସ୍ତ କରିଥିଲେ। ଆଜି ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ମାରାଥନ କ୍ୟାମ୍ପେନିଂ ଚଳାଇଛନ୍ତି ନବୀନ। ପ୍ରଥମେ ଗୁଣପୁରରେ ସେ ପହଞ୍ଚିଥିଲେ, ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ। ଏହାପରେ ବିଷମ କଟକରେ ସେ ରୋଡ୍ ଶୋ ବର୍ତ୍ତମାନ କରୁଛନ୍ତି ଏବଂ ବିଷମ କଟକରେ ମଧ୍ୟ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଏହାପରେ ଜେକେପୁର ଯିବେ, ଜେକେପୁର ରାୟଗଡ଼ା ଯିବେ। ଗଜପତି ରେ ମୋହନାରେ ତାଙ୍କର ନିର୍ବାଚନୀ ସଭାର କାର୍ଯ୍ୟକ୍ରମ ରହିଛି ଏବଂ ପାରଳାଖେମୁଣ୍ଡିରେ ମଧ୍ୟ ନିର୍ବାଚନୀ ସଭା ଏବଂ ରୋଡ୍ ଶୋ କରିବେ ନବୀନ ପଟ୍ଟନାୟକ। ବିଜେଡି ଶିବିରରେ ବିଜେଡି କର୍ମୀ ଏବଂ ସମର୍ଥକଙ୍କ ମହଲରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 3 ଦିନ ବାକି ରହିଛି। 11 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ହାତରେ ଆଉ ମାତ୍ର 3 ଦିନ ରହିଛି। ଏବଂ ବର୍ତ୍ତମାନ ଆମେ ଯଦି କହିବା, ଦକ୍ଷିଣ ଓଡ଼ିଶାରେ ପ୍ରଚାର ମଇଦାନ ବେଶ ଜମିଛି, ରାଜନୈତିକ ବାତାବରଣ ବେଶ ସରଗରମ ହୋଇଛି। ଅମୂଲ୍ୟ ରତ୍ନ, ଯେମିତି ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ, ନିର୍ବାଚନୀ ମଇଦାନ ବେଶ ସରଗରମ ହୋଇଛି। ହାତରେ ଆଉ ମାତ୍ର 3 ଦିନ, ଆମେ କହିପାରିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ 11 ଏପ୍ରିଲରେ ମତଦାନ ହେବ। ତେଣୁ ଗୋଟେ ଚରମ ପର୍ଯ୍ୟାୟରେ ପହଞ୍ଚିଛି ଆମେ କହିପାରିବା ନିର୍ବାଚନୀ ଉଷ୍ମତା ସେଠାରେ।
ଶଙ୍ଖ ଚିହ୍ନରେ ଭୋଟ ଦବା। ଆରେ ଚାଷୀ ମୂଲିଆ ଏକ ହୁଅ, ଶଙ୍ଖ ଚିହ୍ନରେ ଭୋଟ ଦିଅ।
ମହିଳାମାନେ ହୁଳହୁଳି ଦେଇ ସ୍ୱାଗତ କରୁଛନ୍ତି। ଘରୁ ଘରୁ ମହିଳାମାନେ ବାହାରୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ମହିଳାମାନେ ଅଛନ୍ତି।
ଶଙ୍ଖ ଚିହ୍ନରେ
ମହିଳାମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି।
ଆସିବରେ ଆସିବ ଶଙ୍ଖ।
ବହୁତ ଉତ୍ସାହିତ ଅଛନ୍ତି ମହିଳାମାନେ। ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଯେମିତି ଦେଖୁଛନ୍ତି, ଆତୁରତାର ସହିତ ସମସ୍ତେ ଅନାଇ ରହିଛନ୍ତି ତାଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ଆଉ କିଛି ସମୟ ପରେ ନେତାଜୀ ଛକରେ ପହଞ୍ଚିବ ବିଷମ କଟକର। ସେଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଉତ୍କଣ୍ଠାର ସହିତ ଅନାଇ ରହିଛନ୍ତି। ହୁଳହୁଳି ଶବ୍ଦରେ ଫାଟି ପଡୁଛି। ମୁଖ୍ୟମନ୍ତ୍ରୀଙ୍କୁ ସାହି ସାହିରେ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଆତୁରତାର ସହିତ ଆଗେଇ ଆସିଛନ୍ତି। ଧର ଧର। ଆପଣ ଦେଖୁଛନ୍ତି କିଭଳି ଭାବରେ ମହିଳାମାନେ ହୁଳହୁଳି ଦେଇ, ଫୁଲ ପକେଇ ସ୍ୱାଗତ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ସିଆରପିଏଫର ଯବାନ ମାନେ ଆଗରେ।
ଇଏ ହେଉଛି ବିଷମ କଟକରେ ଚିତ୍ର। କିଛି ସମୟ ପୂର୍ବରୁ ହେଲିକପ୍ଟର ଯୋଗେ ବିଷମ କଟକରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ରୋଡ୍ ଶୋରେ ସେ ଯାଉଛନ୍ତି। ବିଷମ କଟକରୁ ସିଧା ପ୍ରସାରଣ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋର ଚିତ୍ର। ଆଜି ଗଜପତି ଏବଂ ରାୟଗଡ଼ା ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଗୁଣପୁରରେ ସେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ। ଏହାପରେ ରୋଡ୍ ଶୋରେ ବିଷମ କଟକରେ ସେ ବର୍ତ୍ତମାନ ଅଛନ୍ତି ଏବଂ ସେଠାରୁ ଜେକେପୁର ଯିବେ ଏବଂ ଗଜପତି ଜିଲ୍ଲା ମୋହନା ଏବଂ ପାରଳାଖେମୁଣ୍ଡିରେ ମଧ୍ୟ ତାଙ୍କର ନିର୍ବାଚନୀ ସଭାର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ମିଶନ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ବାହାରିଛନ୍ତି ବିଜେଡି ସୁପ୍ରିମୋ ଏବଂ ଦଳର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଗସ୍ତକୁ ନେଇ ବିଜେଡି ଶିବିର ବେଶ ଚଳଚଞ୍ଚଳ ହୋଇଉଠିଛି ଏବଂ ପ୍ରଚାର ମଇଦାନ ବେଶ ସରଗରମ ରହିଛି। ରାଜନୈତିକ ଉଷ୍ମତା ଚରମ ପର୍ଯ୍ୟାୟରେ ପହଞ୍ଚିଛି। ବିଷମ କଟକର ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ରୋଡ୍ ଶୋରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ସ୍ଥାନୀୟ ଲୋକମାନେ, ମହିଳାମାନେ ଆଗେଇ ଆସୁଛନ୍ତି ଏବଂ ନବୀନଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏ ହେଉଛି ବିଷମକଟକର ସିଧାସଳଖ ଚିତ୍ର। ସେଠାରେ ନିର୍ବାଚନୀ ପ୍ରଚାର ଚଳାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକମାନେ, ମହିଳାମାନେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନିକଟରୁ ଦେଖିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଏ ହେଉଛି ସିଧାସଳଖ ଚିତ୍ର ବିଷମକଟକର। ଆଜି ବିଷମକଟକରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହିତ ସେ ରୋଡ୍ ଶୋରେ ଯାଉଛନ୍ତି। ବିଷମକଟକରେ ବର୍ତ୍ତମାନ ନବୀନଙ୍କ ରୋଡ୍ ଶୋର ଇଏ ହେଉଛି ସିଧାସଳଖ ଚିତ୍ର। ଏହାପରେ ସେ ସେଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ଏବଂ ଏହାପରେ ଜେକେପୁରରେ ମଧ୍ୟ ନବୀନଙ୍କ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି।